ଢାଇଁ ଢାଇଁ ଶବ୍ଦଗୁଡ଼ିକ ଶୁଭୁଥାଏ। ଯଦି ଝିଅ ହୁଏ ସେଠାରେ ହିଁ ରହିବୁ, ଘରେ ଜାଗା ନାହିଁ। ଆଗରୁ ଦୁଇ ଦୁଇଟା ଝିଅ, ହେଇଟି ସଫା ସଫା କହିଦେଲି। ନରି ବଡ଼ ପାଟି କରି କହୁଥାଏ, ଆଉ ତାକୁ ତାଳ ଦେଇ ପୂରା ପରିବାର। ସଜ କାନରେ ହାତ ଦୁଇଟି ଦେଇ ବାହାରିଲା ଦିଦି ସାଙ୍ଗରେ ହସ୍ପିଟାଲ। ବାଟ ସାରା କହୁଥାଏ, ନରି ସତରେ ମୋତେ ଘରେ ପୂରାଇବ ନାହିଁ। ହସ୍ପିଟାଲରେ କୁଆଁ କୁଆଁ ଶବ୍ଦ, ଝିଅଟି ବୋଧେ। କ'ଣ କରିବ? ଗର୍ଭ ଯନ୍ତ୍ରଣାଠୁ ଅଧିକ ଯନ୍ତ୍ରଣା ନରୀର ସେଇ କଥା ପଦକ। କୁଆଡ଼େ ଯିବ ସଜ? ବାପଘରେ ମଧ୍ୟ ସେମିତି କିଛି ନାହିଁ। ଭାଇଟା ମୂଲ ମଜୁରି କରେ, ସେଥିରେ ବାପା ମା ତାର ବୋଝ। ବାଧ୍ୟ ହୋଇ ଝିଅଟିକୁ ଧରି ଘରମୁହାଁ ହେଲା। ଶୀତ ରାତି, ରାତି ସାରା ଦାଣ୍ଡରେ। କାରଣ ଆଗରୁ ନରି କବାଟ ବନ୍ଦ କରିଦେଇଥାଏ, ଶୁଣିଥିଲା ବୋଧେ ଝିଅଟି ହୋଇଛି। ସଜ ଭାଇକୁ କଲ୍ କଲା। ଭାଇର ମଧ୍ୟ ସେଇ ଏକା କଥା। କ'ଣ ଯେ କରିବ? ପିଲାକୁ ମରିବା ପାଇଁ ଶୀତ ରାତିରେ ବାହାରେ ଛାଡ଼ିଲା। ଘର ଭିତରକୁ ଗଲା ସଜ, କଲିଜାକୁ ପଥର କରିଛି, କାରଣ ଘରେ ଆଉ ଦୁଇଟା ଝିଅ। ରାତି ସାରା ନିଦ ନାହିଁ। ଭରୁ ଭରୁ ଦାଣ୍ଡକୁ ଆସି ଝିଅକୁ ଦେଖିଲା। ଝିଅ ଏକାବାରେ ଥଣ୍ଡାରେ ନୀଳ ପଡ଼ିଯାଇଛି, କିନ୍ତୁ ବଞ୍ଚିଛି। ହଠାତ୍ ସଜର ମନରେ ପ୍ରଶ୍ନ, ଝିଅ ବଞ୍ଚିବା ପାଇଁ ରାତି ସାରା ଯଦି ଥଣ୍ଡାରେ ଲଢ଼ିଲା, ମୁଁ ଝିଅକୁ ବଞ୍ଚାଇବା ପାଇଁ ପୂରା ପରିବାର ସହିତ କାହିଁକି ନ ଲଢ଼ିବି? ନରୀର ଡାକକୁ ବୋଧେ ଆଉ